Please like, subscribe, share and comment to my channel Educate Odisha. If you have any doubt, feel free to comment on the comment box.
ନବମ ଶ୍ରେଣୀର ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ବିଷୟର ଦ୍ୱିତୀୟ ଭାଗକୁ ସ୍ୱାଗତ। ସମଞ୍ଜସ ଅନ୍ତର। ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ତେବେ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ସମଞ୍ଜସ ଅନ୍ତର ସେଟ୍ ବୋଲି କୁହାଯାଏ, ଯାହାକୁ ଆମେ ଏ ଡେଲ୍ଟା ବି ଆକାରରେ ଲେଖିଥାଉ। ତେଣୁ ଏ ଡିଫରେନ୍ସ ବି ସେଟ୍ ସଂଯୋଗ ବି ଡିଫରେନ୍ସ ଏ ସେଟ୍ ହେଉଛି ସମଞ୍ଜସ ଅନ୍ତର ସେଟ୍ ବା ଏ ଡେଲ୍ଟା ବି ସେଟ୍। ଏହି ଚିତ୍ରରେ ଦେଖ, ସବୁଜ ରଙ୍ଗ ଦର୍ଶାଯାଇଥିବା ଅଂଶଟି ହେଉଛି ଏ ଡିଫରେନ୍ସ ବି ସୂଚିତ କରୁଥିବା ସେଟ୍ ଏବଂ ନୀଳ ରଙ୍ଗ ଦର୍ଶାଉଥିବା ଅଂଶଟି ହେଉଛି ବି ଡିଫରେନ୍ସ ଏ ସୂଚିତ କରୁଥିବା ସେଟ୍। ଦୁଇଟି ସେଟ୍ର ସଂଯୋଗକୁ ଆମେ ସମଞ୍ଜସ ଅନ୍ତର ସେଟ୍ କହିଥାଉ। ତେଣୁ ସବୁଜ ଅଂଶ ଥିବା ସେଟ୍ ଓ ନୀଳ ଅଂଶ ଥିବା ସେଟ୍, ଏ ଦୁଇଟି ସେଟ୍ର ସଂଯୋଗ ହେଉଛି ସମଞ୍ଜସ ଅନ୍ତର ସେଟ୍, ଯାହା ଆକାରରେ ଲେଖିଛେ। ଏହି ଚିତ୍ରରୁ ପୁଣି ଆମେ କହିପାରିବା ଯେ ଏଇ ମଝି ସ୍ଥାନର ଧଳା ଅଂଶଟି ଯୋଉ ଦେଖାଯାଉଛି, ତାହାକୁ ଆମେ ପୂର୍ବରୁ ପଢିଛେ। ସେହି ସ୍ଥାନ କେଉଁ set? A intersection B set. ଏବଂ ଆମେ ଯଦି ପୁରା ସ୍ଥାନଟି ନବା, ପୁରା ଚିତ୍ରଟା ଯେତିକି ଦେଖାଯାଉଛି, ପୁରା ଚିତ୍ରଟା କେଉଁ set? A union B set. ତେଣୁ ଆମେ ଏଇ ଚିତ୍ରରୁ କହିପାରିବା, ପୁରା ଏ ୟୁନିୟନ ବି ସେଟ୍ ରୁ ଆମେ ଯଦି ଏ ଇଣ୍ଟରସେକ୍ସନ ବି ସେଟ୍ କୁ କାଢି ଆଣିବା, ତେବେ ମଧ୍ୟ ଆମେ କେବଳ ଏଇ ସବୁଜ ଅଂଶ ଓ ନୀଳ ଅଂଶ ସ୍ଥାନିତ ସେଟ୍ ଗୁଡ଼ିକୁ ପାଇବା। ତେଣୁ ଆମେ କହିପାରିବା, ଏ ଡେଲ୍ଟା ବି ର ସୂତ୍ର ମଧ୍ୟ A union B difference A intersection B। ତେଣୁ ଆମେ ସମଞ୍ଜସ ଅନ୍ତର ପ୍ରକ୍ରିୟାର ସମଞ୍ଜସ ଅନ୍ତରର ଦୁଇଟି ସୂତ୍ର ପାଇଲେ। କ'ଣ? A delta B equal to A difference B union B difference A ଏବଂ A delta B equal to A union B difference A intersection B। ଉଦାହରଣ ସ୍ୱରୂପ ଧରାଯାଉ ଏ ସେଟ୍ ସମାନ 1, 2, 3, 4, ବି ସେଟ୍ ସମାନ 3, 4, 5, 6। ବର୍ତ୍ତମାନ A delta B equal to କେତେ? A difference B union B difference A। A difference B କେତେ ହବ? ଏ ସେଟ୍ରେ ଥିବା ଉପାଦାନ ଯାହା ବି ସେଟ୍ରେ ନାହିଁ। ତେଣୁ ଏ ସେଟ୍ର 3 ବି ରେ ଅଛି, 4 ବି ରେ ଅଛି, ତେଣୁ ଏଗୁଡ଼ିକୁ ଆମେ ଲେଖିବା ନାହିଁ। ତେଣୁ ଏ ଡିଫରେନ୍ସ ବି ରେ ରହିଲା 1, 2, union B difference A। B ସେଟ୍ର ଯେଉଁ ଉପାଦାନ ଏ ସେଟ୍ରେ ନାହିଁ, ଯେହେତୁ 3, 4 ଅଛି, ଆମେ ତାକୁ ଲେଖିବା ନାହିଁ। ତେଣୁ ରହିଲେ 5, 6। ଏ ଦୁଇଟିର ସଂଯୋଗ କେତେ ହେଲା? 1, 2, 5, 6। ତେଣୁ ଏ ଓ ବି ସେଟ୍ର ସମଞ୍ଜସ ଅନ୍ତର କେତେ ହେଲା? ସେଟ୍ ର ଉପାଦାନ 1, 2, 5, 6। ସେହିପରି ଭାବରେ ଦ୍ୱିତୀୟ ସୂତ୍ରଟିକୁ ଦେଖିବା। A delta B equal to A union B difference A intersection B। A set O B ସେଟ୍ର ସଂଯୋଗ ସେଟ୍ ଅର୍ଥ ଏ ସେଟ୍ର ସମସ୍ତ ଉପାଦାନ ଓ ବି ସେଟ୍ର ମଧ୍ୟ ସମସ୍ତ ଉପାଦାନ। କେତେ ହେଲା ତାହେଲେ? 1, 2, 3, 4, 5, 6 difference A intersection B। A set O B ସେଟ୍ର ସାଧାରଣ ଉପାଦାନ କେତେ? 3, 4 ଏଠି ଅଛି, ଏଠି ଅଛି 3, 4। ତେଣୁ ଲେଖିଲେ 3, 4। ଡିଫରେନ୍ସ 3, 4 ଏଇଠୁ ଅଲଗା ହେଇଯିବ। ତେଣୁ ରହିଲା କେତେ? 1, 2, 5, 6। ବର୍ତ୍ତମାନ ଦେଖ, ଏଇଠି ଏ ଡେଲ୍ଟା ବି ର ଉତ୍ତର ଯାହା, ଏଇଠି ଏ ଡେଲ୍ଟା ବି ର ଉତ୍ତର ମଧ୍ୟ ତାହା।
ସମଞ୍ଜସ ଅନ୍ତର ସମ୍ବନ୍ଧୀୟ କେତୋଟି ତଥ୍ୟ। ପ୍ରଥମ ହେଲା, ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ ଅଟେ। ଅର୍ଥ A delta B equal to B delta A। ଦ୍ୱିତୀୟ, ସମଞ୍ଜସ ଅନ୍ତର ପ୍ରକ୍ରିୟା ସହଯୋଗୀ ଅଟେ। A delta B delta C equal to A delta B delta C। ଏକ ସେଟ୍ର ପରିପୂରକ ସେଟ୍। ଯଦି ଇ ଏକ ବ୍ୟାପକ ସେଟ୍ ଓ ଏ ଏକ ଏହାର ଉପସେଟ୍, ଇ ଏକ ବ୍ୟାପକ ସେଟ୍ ଓ ଏ ଏକ ଏହାର ଉପସେଟ୍, ତେବେ ଇ ସେଟ୍ର ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେହି ସମସ୍ତ ଉପାଦାନକୁ ନେଇ ସେଟ୍କୁ ଆମେ ଏ ସେଟ୍ର ପରିପୂରକ ସେଟ୍ କହିଥାଉ। ପରିପୂରକ ସେଟ୍କୁ ଏ ଡ୍ୟାସ୍ ଭାବ ସଂକେତରେ ଲେଖାଯାଇଥାଏ। ତେଣୁ ଏ ଡ୍ୟାସ୍ ସେଟ୍ ସମାନ ବ୍ୟାପକ ସେଟ୍ ଅନ୍ତର ଏ ସେଟ୍ ବା ଏକ୍ସ ଏକ ଉପାଦାନ, ପରିପୂରକ ସେଟ୍ର ଏକ୍ସ ଏକ ଉପାଦାନ, ଯେପରିକି x belongs to E O x does not belongs to A। Van ଚିତ୍ର ସାହାଯ୍ୟରେ ଏହାକୁ ବୁଝିବା। ଦେଖ, ଏହା ହେଉଛି ବ୍ୟାପକ ସେଟ୍ ଇ। ଆମେ ଏ ସେଟ୍ଟିକୁ ଏହିପରି ଭାବରେ ଦର୍ଶାଇବା। ତେବେ ଇ ସେଟ୍ର ଯେଉଁ ଉପାଦାନ ଏ ସେଟ୍ରେ ନାହିଁ, ଅର୍ଥ ସବୁଜ ରଙ୍ଗରେ ଦିଶୁଥିବା ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି। ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଅଛି, ତାହା କଳା ଓ ସବୁଜ ଉଭୟ ରଙ୍ଗରେ ଦେଖାଯାଉଛନ୍ତି, ଦେଖ। ତେଣୁ ଏ ସେଟ୍ର ବାହାରେ ଥିବା ଉପାଦାନ ଗୁଡ଼ିକ ଯାହାକି ଇ ସେଟ୍ରେ ଅଛି, ସେଗୁଡ଼ିକୁ ନେଇ ଯେଉଁ ସେଟ୍ ଆମେ କହିବା, ତାହା ହେଉଛି ଏ ସେଟ୍ର ପରିପୂରକ ସେଟ୍ ଏ ଡ୍ୟାସ୍। ଆମେ ଏକ ଉଦାହରଣ ନେବା। ଧରାଯାଉ ଇ ସେଟ୍ ସମାନ ଏକ୍ସ ଏକ ଉପାଦାନ, ଯେପରିକି x belongs to N, ଯେପରିକି x ର ମୂଲ୍ୟ 0ରୁ 10 ମଧ୍ୟରେ ରହିବ। ଏ ସେଟ୍ ହେଉଛି x, ଯେପରିକି x belongs to N, x ର ମୂଲ୍ୟ 0ରୁ 5 ମଧ୍ୟରେ ରହିବ। ତେଣୁ ଆମେ ଇ ସେଟ୍ ସମାନ କେତେ କହିବା? 0 ପରଠୁ ଆରମ୍ଭ, ତେଣୁ 1, 2, 3, 4, 5, 6, 7, 8, 9, 10। A set equal to 1, 2, 3, 4, 5। ବର୍ତ୍ତମାନ ଆମେ ବାହାର କରିବା ଏ ଡ୍ୟାସ୍। ଆମେ ଜାଣିଛେ ଇ ଅନ୍ତର A set equal to A ସେଟ୍ରେ ଥିବା ଉପାଦାନ ଗୁଡ଼ିକ ଏ ଡ୍ୟାସ୍ ସେଟ୍ରେ ନଥାନ୍ତି। ତେଣୁ 1 ଲେଖିବାନି, 2 ଲେଖିବାନି, 3 ଲେଖିବାନି, 4 ଲେଖିବାନି, 5 ଲେଖିବାନି, ଯାହା ଏ ସେଟ୍ରେ ଉପାଦାନ ଅଟେ। ତେଣୁ ଇ ଡିଫରେନ୍ସ ଏରେ ରହିଲେ କିଏ? 6, 7, 8, 9, 10। ପରିପୂରକ ସେଟ୍ ସମ୍ବନ୍ଧୀୟ କେତେଗୋଟି ତଥ୍ୟ। ଏ ସେଟ୍ ଓ ଏହାର ପରିପୂରକ ସେଟ୍ ଏ ଡ୍ୟାସ୍ ପରସ୍ପର ଅଣଛେଦୀ, ଅର୍ଥ A intersection A dash equal to phi। A set ଓ ଏହାର ପରିପୂରକ ସେଟ୍ ଏ ଡ୍ୟାସ୍ ର ସଂଯୋଗ ସବୁବେଳେ ବ୍ୟାପକ ସେଟ୍ ଇ ଅଟେ। A union A dash equal to E। Set A ର ପରିପୂରକ ସେଟ୍ ର ପରିପୂରକ ସେଟ୍ ସଦାବେଳେ ସେହି ସେଟ୍ ଏ ହୋଇଥାଏ। ଶୂନ୍ୟ ସେଟ୍ର ପରିପୂରକ ସେଟ୍ ବ୍ୟାପକ ସେଟ୍ ଓ ବ୍ୟାପକ ସେଟ୍ର ପରିପୂରକ ସେଟ୍ ସଦାବେଳେ ଶୂନ୍ୟ ସେଟ୍ ହୋଇଥାଏ।
ଯଦି ପଢ଼ାଟି ବୁଝିହେଲା, ତେବେ ମୋର ଚ୍ୟାନେଲ୍ ଏଜୁକେଟ୍ ଓଡ଼ିଶାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ପଢ଼ାରେ ଯଦି କିଛି ସନ୍ଦେହ ଥାଏ, ତେବେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଧନ୍ୟବାଦ।